ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ସିକ୍ସ ସେମିଷ୍ଟର ଆପଣମାନଙ୍କର ଯେଉଁ ରହିଛି ଆସନ୍ତାକାଲି, ଠିକ୍ ଅଛି ପିଲାମାନେ, ଆସନ୍ତାକାଲି ଆପଣମାନଙ୍କର ରହିଛି କୋର୍ ପେପର୍ 14, ଠିକ୍ ଅଛି। ତାର 100% ସିଲେକ୍ସନ୍, ପୁରା ଆପଣମାନଙ୍କୁ ସିଲେକ୍ସନ୍ ଦେଇଦେବି। ମୁଁ ପୂର୍ବରୁ ଦେଇଥିଲି ସେଇଟା, କିନ୍ତୁ ଆପଣମାନଙ୍କ ପାଇଁକି ବହୁତ ହି ମାନେ ଟିକେ ହାର୍ଡ଼ ହେଲା, ଏଇଥିପାଇଁ କି ଆପଣମାନଙ୍କୁ ସବୁ ପଢ଼ିବାକୁ ପଡ଼ିଥିଲା, ଠିକ୍ ଅଛି। କିନ୍ତୁ ଆଜି ମୁଁ ପୁରା ଅର୍ରେ, ଠିକ୍ ଅଛି, କୋର୍ ପେପର୍ 13 ଯେମିତି ପୁରା 100% ବେଷ୍ଟ ଦେଇଛନ୍ତି, ସେମିତି କୋର୍ ପେପର୍ 14ରେ ମଧ୍ୟ 100% ବେଷ୍ଟ ଦେଲା ଭଳି କୋଶ୍ଚିନ୍ ପୁରା ଆପଣମାନଙ୍କ ପାଇଁ ଆଣିଛି। ମାନେ ଅର୍ରେ ମଧ୍ୟ ଆଣିଦେଇଛି ଆପଣମାନଙ୍କର କେଉଁ କେଉଁ କୋଶ୍ଚିନ୍ଟା ଅର୍ରେ ମଧ୍ୟ ରହିଥିବ, ଠିକ୍ ଅଛି। ଚାଲନ୍ତୁ ଆରମ୍ଭ କରିବା। କ'ଣ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ରହିଛି, ପୁରା ସୁପର ସିଲେକ୍ସନ୍, 100% ଏ କୋଶ୍ଚିନ୍ ଆସିବ ହିଁ ଆସିବ ଆସନ୍ତାକାଲି ଆପଣମାନଙ୍କର, ଠିକ୍ ଅଛି। ଆସିବ ନୁହେଁ, ଆସିଛି, ତାକୁ ଆପଣମାନେ ଲକ୍ଷ୍ୟ ରଖିକି ଚାଲନ୍ତୁ, ଓକେ। ବାକି ଯେଉଁମାନେ ନୂଆ କରି ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହେଇନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଜଏନ୍ ହେଇଯିବେ। ମୁଁ ଏଇଥିପାଇଁ କହୁଛି କି ବର୍ତ୍ତମାନ ଆପଣମାନଙ୍କର ତ ସେମିଷ୍ଟର ଚାଲିଛି, ଆପଣମାନେ ସିଲେକ୍ସନ୍ କୋଶ୍ଚିନ୍ ପାଇଯିବେ, ସେ ଅନୁସାରେ ଆପଣମାନେ ନିଜ ନିଜର 100% ବେଷ୍ଟ ଦେଇକି ଆସିବେ। କିନ୍ତୁ ୟା ପରେ ଯେତେବେଳେ ବି ଆପଣମାନଙ୍କର ଖାତା ଦେଖା ଆରମ୍ଭ ହେବ କିମ୍ବା ରେଜଲ୍ଟର କୌଣସି ପ୍ରକାରର କିଛିଟା ଅପଡ଼େଟ୍ ଆସିଲା, ସର୍ବପ୍ରଥମେ ଆପଣମାନେ ସେଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ, ଠିକ୍ ଅଛି। ତେଣୁ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ବାକି ଆପଣମାନଙ୍କର କୋର୍ ପେପର୍ 14 ବହୁତ ବଢ଼ିଆ ହେଇଛି। ମୁଁ ଜାଣିଛି ଆପଣମାନଙ୍କୁ ଯେଉଁମାନେ ବି ପଢ଼ିକି ଯାଇଛନ୍ତି, ନିଜ ନିଜର 100% ବେଷ୍ଟ ଦେଇଛନ୍ତି, କାରଣ ସବୁ କୋଶ୍ଚିନ୍ ହିଁ ଆସିଥିଲା, ହେଲା। ବାକି ଆଉ ଗୋଟେ କଥା, ଯେଉଁମାନେ ବି ପଢ଼ିକି ଯାଇନଥିଲେ ସେମାନଙ୍କ କେସ୍ରେ ମୁଁ କହିପାରିବିନି, ସେମାନଙ୍କର ମେ ବି ବ୍ୟାକ୍ ଲାଗିପାରେ, ମେ ବି ସେମାନେ ମାନେ ଜଷ୍ଟ ପାସ୍ ହେଇପାରନ୍ତି। ନ ପଢ଼ିକି ଗଲେ କିଏ କ'ଣ କରିବ, ଠିକ୍ ଅଛି। ଆପଣଙ୍କୁ ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଦେଇଛି, ପୁରା କହିଲା ଭଳିଆ ଆପଣମାନଙ୍କୁ ଗ୍ୟାରେଣ୍ଟି ବାଲା କୋଶ୍ଚିନ୍ ଦେଇଛି, ହେଲା। କୋଶ୍ଚିନ୍ ଲିକର ଯାହାକୁ ବି କୁହାଯାଏ ସେଭଳିଆ, ଓକେ। ତ ପୁରା ମାନେ କୋଶ୍ଚିନ୍ ପୁରା ଥୁଆ ହେଉଛି, ହେଲା। ଲଙ୍ଗ କୋଶ୍ଚିନ୍ ପୁରା ଥୁଆ ହେଉଛି। ବାକି 2 ମାର୍କ, 3 ମାର୍କ ବି, 2 ମାର୍କ, 1.5 ମାର୍କ ବି ଆସୁଛି। ବାକି 1 ମାର୍କ ଆପଣମାନଙ୍କର ସେଟା ତ ମୁଁ ସିଲେକ୍ସନ୍ ଆପଣମାନଙ୍କୁ ଦେଉନାହିଁ, କାରଣ 1 ମାର୍କ ସିଲେକ୍ସନ୍ ହିଁ ଦେଇ ହେବନି ପିଲାମାନେ, ଓକେ, ଠିକ୍ ଅଛି। କିନ୍ତୁ ମୁଁ ଅଦର ୟୁନିଭର୍ସିଟିର କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ସହିତ ଡିସ୍କସନ୍ କରାଇଥିଲି, ସେ ଭିତରୁ ଆପଣମାନଙ୍କର ଯଦି ଆସିଥିବ ଆପଣମାନେ ଲେଖାଲେଖି କରିଥିବେ, ଠିକ୍ ଅଛି। ଆରମ୍ଭ କରିବା। ଆପଣମାନଙ୍କର କ'ଣ କ'ଣ ସବୁ କୋଶ୍ଚିନ୍ ଗୁଡ଼ିକ ରହୁଛି ଆସନ୍ତାକାଲି ସିକ୍ସ ସେମିଷ୍ଟରର କୋର୍ ପେପର୍ 14 ପାଇଁକି ମୁଁ ଟିକେ ବୁଝେଇ ଦେଉଛି, ହେଲା, କୋର୍ ପେପର୍ 14ର, ଓକେ। ଇଂଲିଶରେ ଆପଣମାନଙ୍କୁ ଏଠି ମୁଁ ଲେଖିଦେଇଛି, ମୁଁ କହିଦେବି ଆପଣମାନଙ୍କୁ, ହେଲା, କହିଦେବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ବାକି ଏ ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରାଇବି ଆପଣମାନଙ୍କ ସହିତ, ୟାର ଆନ୍ସର୍ ଯଦି ଆପଣମାନଙ୍କୁ ଦରକାର, ଆମର ରହିଛି ମେମ୍ବରସିପ୍, ଯେଉଁମାନେ ବି ନେଇନାହାନ୍ତି, ମହା RS pack 1 membership ଯେଉଁମାନେ ବି ନେଇନାହାନ୍ତି, ସେଇ ମେମ୍ବରସିପ୍ ନେଇଯିବେ। ୟାର ଆନ୍ସର୍ ପୁରା ସହଜରେ, ପୁରା ଓଡ଼ିଆରେ ସହଜରେ ପୁରା ବୁଝେଇ ଦେଇଛି, ଆପଣମାନେ ଚାହିଁଲେ ତାକୁ ନୋଟ୍ କରିକି ପଢ଼ାପଢ଼ି ମଧ୍ୟ କରିପାରିବେ, ଠିକ୍ ଅଛି। ବାକି ବହୁତ ସାରା ପିଲାମାନେ ପୂର୍ବରୁ ସେମାନେ ମେମ୍ବରସିପ୍ ନେଇକି ସେମାନେ ନିଜ ନିଜର ମାନେ 2-3 ମାସ ହେଲା ସେମାନେ ନେଇକି ନୋଟ୍ ପୁରା କମ୍ପ୍ଲିଟ୍ କରିଦେଇଛନ୍ତି। ସେମାନଙ୍କୁ ଆଉ କିଛି ନାହିଁ, ସେମାନଙ୍କୁ ବାସ୍ କେବଳ ଆଉ କେବଳ ସିଲେକ୍ସନ୍ କୋଶ୍ଚିନ୍ଟା ଦରକାର। ସେମାନେ ସେ କୋଶ୍ଚିନ୍ ନେଇକି ସେମାନେ ଆନ୍ସର୍ ପଢ଼ାପଢ଼ି କରିଥିବେ, ଓକେ, ଠିକ୍ ଅଛି। ତ ବୁଝେଇ ଦେଉଛି ଆପଣମାନଙ୍କୁ। ପ୍ରଥମେ କ'ଣ ଦେଇଛି ନା ଗୋଲ୍ସ ଅଫ୍ ପଜିଟିଭ୍ ସାଇକୋଲୋଜି, ହେଲା। ଗୋଲ୍ସ ଅଫ୍ ପଜିଟିଭ୍ ସାଇକୋଲୋଜି, ଇଏ ଆପଣମାନଙ୍କର ମାନେ ଲଙ୍ଗ କୋଶ୍ଚିନ୍ ନିହାତି ଭାବରେ ଆସିବ, ହେଲା। Positive subjective experience, positive emotions, individual trait. କିନ୍ତୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଯଦି ପଢ଼ିବେ ଏଇଟା ପଢ଼ନ୍ତୁ, ହେଲା। ବାକି ଏଇ ତିନିଟା କ'ଣ ପଢ଼ିବେନି କି? ପଢ଼ିବେ, କିନ୍ତୁ ମୋ କହିବା କଥା କି ଏଇଥିରୁ କେଉଁଟା ଆସିବ ଆମେ କହିପାରିବାନି। ଇଣ୍ଡିଭିଜୁଆଲ୍ ଟ୍ରେଟ୍, ପଜିଟିଭ୍ ଇମୋସନ୍ସ, ଏଗୁଡ଼ାକ ପ୍ରାୟତଃ ଆମେ ଯଦି ଦେଖିବା 2 ମାର୍କ 1.5 ମାର୍କରେ ଆସିବ, ହେଲା। କିନ୍ତୁ ମୁଁ ଆପଣମାନଙ୍କୁ ଏହା କହିବି କି ଏଇଟା ଛାଡ଼ି ଦିଅନ୍ତୁ, ହେଲା, ଏଇଟା ଛାଡ଼ି ଦିଅନ୍ତୁ, ମାନେ ଏତିକକୁ ଆପଣମାନେ କ'ଣ 2 ମାର୍କ 1.5 ମାର୍କ ପାଇଁକି ପଢ଼ିଦେବେ, ହେଲା। ଯେତିକି କହୁଛି ଗୋଲ୍ସ ଅଫ୍ ପଜିଟିଭ୍ ସାଇକୋଲୋଜି, ଇଏ ତ ବାରମ୍ବାର ଆସୁଛି, ଏଇଟା ହିଁ ଆପଣମାନଙ୍କର ଆସିଥିବ। ତଥାପି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଏଇଟା ଆପଣମାନେ ପଢ଼ନ୍ତୁ 2 ମାର୍କ ପାଇଁକି, ହେଲା। ପଜିଟିଭ୍ ସବଜେକ୍ଟିଭ୍ ଏକ୍ସପିରିଏନ୍ସ ଇଏ ମଧ୍ୟ 2 ମାର୍କ ପାଇଁକି, ପଜିଟିଭ୍ ଇମୋସନ୍ ଇଏ 2 ମାର୍କ ପାଇଁକି, ଇମୋସନ୍ ଟ୍ରେଟ୍ ଇଏ ମଧ୍ୟ 2 ମାର୍କ ପାଇଁକି, ହେଲା। 1.5 ମାର୍କ ଯଦି ଆସିଲା ଆରାମସେ ଆପଣମାନେ ଲେଖିପାରିବେ। ବୁଝିଲା ନା ବୁଝିଲାନି? ଅର୍ରେ ବୁଝେଇ ଦେଉଛି। ଅର୍ରେ ଦେଖନ୍ତୁ, ଅର୍ରେ ମାର୍ଟିନ୍ ସେଲିଗମ୍ୟାନ୍, ଇଏ ଆପଣମାନଙ୍କର 6 ମାର୍କ ସିଓର ଆସିବ। ଆଲବର୍ଟ ବାନ୍ଦୁରା, ଇଏ ମଧ୍ୟ ଆପଣମାନଙ୍କର 6 ମାର୍କରେ ପଢ଼ିବେ। କ୍ୟାରଲ ଡିୱେକ୍ ମଧ୍ୟରେ 6 ମାର୍କରେ ପଢ଼ିବେ। ତାପରେ ଆପଣମାନଙ୍କର ରହିଛି ଆବ୍ରାହମ ମାସ୍ଲୋ, ହେଲା। ଆବ୍ରାହମ ମାସ୍ଲୋଙ୍କର ଯେଉଁ ରହିଥିଲା ପଜିଟିଭ୍ ସାଇକୋଲୋଜି ଉପରେ, ଏତିକି ଆପଣମାନେ 6 ମାର୍କ ପାଇଁ ପଢ଼ିଦେବେ। 6 ମାର୍କରେ ତାହେଲେ କ'ଣ କ'ଣ ଆସିବ? 6 ମାର୍କରେ 4 ନମ୍ବରରେ ଆମର ଯେଉଁ ଲଙ୍ଗ କୋଶ୍ଚିନ୍ଟା ରହିଛି କୋଶ୍ଚିନ୍ରେ, ହେଲା, 6 ମାର୍କରେ ଆମର ଯେଉଁ କୋଶ୍ଚିନ୍ରେ 4 ନମ୍ବରରେ ଯେଉଁ କୋଶ୍ଚିନ୍ଟା ରହିଛି ଆପଣମାନଙ୍କର କ'ଣ ରହିଛି ନା ଏତିକ ରହିଛି, ହେଲା, ତା ଅର୍ରେ ଏତିକ ରହିଛି, ହେଲା। ମାର୍ଟିନ୍ ସେଲିଗମ୍ୟାନ୍, ଆଲବର୍ଟ ବାନ୍ଦୁରା, କ୍ୟାରଲ ଡୁଏକ୍, ଆବ୍ରାହମ ମାସ୍ଲୋ, ହେଲା। ତେଣୁ ଏଇଥିରୁ ପୁରା ଏଇ ଚାରିଟା ଯାକ ପଢ଼ି ଦିଅନ୍ତୁ, ସିଓର ଗୋଟେ କୋଶ୍ଚିନ୍ ଆପଣମାନଙ୍କର 6 ମାର୍କରେ ଥିବା, ଆରାମସେ ଲେଖିଦେବେ, ହେଲା। ଏଇଥିରୁ ଆପଣମାନେ କ'ଣ କରନ୍ତୁ, ଏତିକକୁ ଆପଣମାନେ 2 ମାର୍କ 1.5 ମାର୍କ ପାଇଁକି ପଢ଼ନ୍ତୁ, ହେଲା। ଅବଶ୍ୟ ଏଇ ଯେଉଁ ଗୋଲ୍ସ ଅଫ୍ ପଜିଟିଭ୍ ସାଇକୋଲୋଜି ଏଇଟା ମାନେ 99% ଥିବ, ତଥାପି ସେମିତି କହିପାରିବାନି। ପଜିଟିଭ୍ ସବଜେକ୍ଟିଭ୍ ଏକ୍ସପିରିଏନ୍ସ, ତା ପାଇଁ ପୁଣି ଆମକୁ ପଢ଼ିବାକୁ ପଡ଼ିବ 6 ମାର୍କ। ପଜିଟିଭ୍ ଇମୋସନ୍ସ ପାଇଁ ପଢ଼ିବ, ଇଣ୍ଡିଭିଜୁଆଲ ଟ୍ରେଟ୍ ପାଇଁ ପଢ଼ିବ, ହେଲା। କିନ୍ତୁ ଏଗୁଡ଼ାକ ଲାଗୁଛି ଆପଣମାନଙ୍କର 2 ମାର୍କ ଆଉ ଦେଢ଼ ମାର୍କରେ ଆସିବ ବୋଲିକି। ତେଣୁ ସିଓର ଆପଣମାନେ କନଫର୍ମ ହେଇଯାଆନ୍ତୁ କି ଏଇ ଚାରିଟା ଭିତରୁ 6 ମାର୍କରେ ଗୋଟେ, ଛଅ ମାନେ କ'ଣ, 6 ମାର୍କର ଗୋଟେ କୋଶ୍ଚିନ୍ ଆମର 4 ନମ୍ବରରେ ଅଛି। ବୁଝିହେଲା? କ'ଣ କ'ଣ ନା କ୍ୟାରଲ ଡୁଏକ୍ ଆଉ ଆପଣମାନଙ୍କର ଦେଲା ଆବ୍ରାହମ ମାସ୍ଲୋ, ଆଲବର୍ଟ ବାନ୍ଦୁରା, ମାର୍ଟିନ୍ ସେଲିଗମ୍ୟାନଙ୍କୁ ନେଇକି। ବୁଝିହେଲା? କଣ୍ଟ୍ରିବ୍ୟୁସନ୍ ଅଫ୍ ମାର୍ଟିନ୍ ସେଲିଗମ୍ୟାନ୍ ସରିଲା। ବୁଝିଲା ଆପଣମାନଙ୍କର? ତ ୟାକୁ ନେଇକି ଯଦି 2 ମାର୍କ ଦେଢ଼ ମାର୍କ ଆସିଥିବେ, ଆରାମସେ ଲେଖିପାରିବେ। କାହିଁକି ନା 6 ମାର୍କ ପାଇଁକି ପଢ଼ୁଛନ୍ତି, ହେଲା। ଆଉ ଦେଢ଼ ମାର୍କ 2 ମାର୍କ ଆସିଲେ କ'ଣ ଲେଖିପାରିବେନି କି? ଆରାମସେ ଲେଖିପାରିବେ। ବାକି ଏତିକ ଆପଣମାନଙ୍କୁ ଯେଉଁ କହିଲି, ଏତିକ ଆପଣମାନେ ଦେଢ଼ ମାର୍କ 2 ମାର୍କ ପାଇଁ ପଢ଼ିଦିଅନ୍ତୁ, ହେଇଯିବ। ଠିକ୍ ଅଛି, ଯିବା 5 ନମ୍ବରକୁ। 5 ନମ୍ବରରେ ପିଲାମାନେ କ'ଣ ଅଛି? 5 ନମ୍ବରରେ ଦେଖନ୍ତୁ, 5 ନମ୍ବରରେ ମୁଁ ଏତିକି ଆପଣମାନଙ୍କୁ କହିବି କି ଲଙ୍ଗ କୋଶ୍ଚିନ୍ ପାଇଁକି ଆପଣମାନେ କ'ଣ କରିବେ? ସୋର୍ସେସ୍ ଅଫ୍ ହାପିନେସ୍ ପଢ଼ିବେ। 5 ନମ୍ବରରେ ଯେଉଁ କୋଶ୍ଚିନ୍ ଆମର ରହିଛି, ମାନେ ମୁଁ ଡାଇରେକ୍ଟ କୋଶ୍ଚିନ୍ କଥା କହୁଛି, ହେଲା। ଆସନ୍ତାକାଲି ଆପଣମାନଙ୍କୁ ଯେଉଁ କଲେଜରେ ଯେଉଁ କୋଶ୍ଚିନ୍ ଦେବେ, ମୁଁ ସେଇ କଥା କହୁଛି। 5 ନମ୍ବରରେ ଆମର ଯେଉଁ ରହିଛି ଲଙ୍ଗ କୋଶ୍ଚିନ୍ଟା କ'ଣ କ'ଣ ହୋଇପାରିବ? ସୋର୍ସେସ୍ ଅଫ୍ ହାପିନେସ୍ ଗୋଟେ ପଢ଼ିକି ଯିବେ, set point theory, life satisfaction theory, affective state theory। ୟାର ପୁରା ଓଡ଼ିଆ ନୋଟ୍ ଆପଣମାନେ ଚାହିଁଲେ ନେଇପାରିବେ ମେମ୍ବରସିପ୍ ମାଧ୍ୟମରେ, ମହା RS pack 1 ମାଧ୍ୟମରେ ଆପଣମାନେ ପୁରା ଲେଖିପାରିବେ। ମୁଁ ଏଇ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ପୁରା ପ୍ରୋଭାଇଡ଼ କରିଦେଇଛି, ହେଲା। ଲଙ୍ଗ କୋଶ୍ଚିନ୍ ପାଇଁକି ଏତିକି ପଢ଼ିବେ। ବୁଝିଲା ନା ବୁଝିଲେନି? ଲଙ୍ଗ କୋଶ୍ଚିନ୍ରେ ୟା ଅର୍ରେ ଏତିକ ରହିଛି, କିନ୍ତୁ ଏତିକ ପଢ଼ିଦେବେ ବୋଲିକି ମୁଁ କହୁଛି, ହେଲା। ଯଦି ଆପଣମାନେ ଏଗୁଡ଼ିକ ପଢ଼ନ୍ତି ଲଙ୍ଗ କୋଶ୍ଚିନ୍ ପାଇଁକି, ତାହେଲେ କିଛି ଅସୁବିଧା ନାହିଁ। ଏତିକ ଆପଣମାନେ ସର୍ଟ କୋଶ୍ଚିନ୍ ପାଇଁକି ପଢ଼ିବେ। କିନ୍ତୁ ସିଓର ଆଉ କନଫର୍ମ ଯେ ଏଇ sources and happiness, set point theory, life satisfaction theory, affective state theory, ଏତିକ ମାନେ ମୁଁ କହିବି 101% କି ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ରେ ଅଛି, ହେଲା। ତାମାନେ କ'ଣ ଏତିକ ଲଙ୍ଗ କୋଶ୍ଚିନ୍ରେ ନାହିଁ କି? ଏତିକ ମଧ୍ୟ 101% ଲଙ୍ଗ କୋଶ୍ଚିନ୍ରେ ଅଛି, କିନ୍ତୁ ଏତିକ ପଢ଼ିଲେ ଆପଣମାନଙ୍କ ପାଇଁକି ସହଜ ହେବ, ହେଲା। ଆଉ କେଉଁଠି ନା କେଉଁଠି ୟାଠୁ ଏଇଟା ପୁରା ମୁଁ କନଫର୍ମ ହେଇକି କହୁଛି ଯେ ଆପଣମାନଙ୍କର ଏତିକ 6 ନମ୍ବରରେ ରହିଛି, ସରି, 5 ନମ୍ବରରେ ରହିଛି, ହେଲା। ବାକି ଏତିକ ଯେଉଁ ଆପଣମାନଙ୍କର ରହିଲା positive consequence of flow experience, negative consequence of flow experience, ତାପରେ ଆପଣମାନଙ୍କର ରହିଛି condition and mechanism of flow, components of flow, ଏଗୁଡ଼ାକ ମଧ୍ୟ ଆପଣମାନଙ୍କର ସେ 5 ନମ୍ବରରେ କୋଶ୍ଚିନ୍ରେ ରହିଛି। କିନ୍ତୁ ଏଗୁଡ଼ାକ ମୁଁ କହୁଛି କି ଆପଣମାନେ 2 ମାର୍କ ପାଇଁକି ପଢ଼ିଦେବେ। ବୁଝିଲା ନା ବୁଝିଲାନି? ଏଇଟା ଆପଣମାନଙ୍କର ମର୍ଜ କରିକି ମଧ୍ୟ ସେ ଲଙ୍ଗ କୋଶ୍ଚିନ୍ରେ ଦେଇପାରିବ ଯେ positive and negative consequence of flow experience, ହେଲା କି? ତେଣୁ କିଛି ନାହିଁ, ଏଗୁଡ଼ାକ ମୁଁ କହିବା କଥା କି ଆପଣମାନେ 2 ମାର୍କ ପାଇଁକି ଯଦି ଆପଣମାନେ ମୋ କହିବା ଅନୁସାରେ ଆପଣମାନେ ଫଲୋ କରିକି ଯାଉଛନ୍ତି, ତାହେଲେ ଆପଣମାନେ ଏଗୁଡ଼ାକ ସବୁ 2 ମାର୍କ ପାଇଁକି ପଢ଼ିଦେବେ, ହେଲା। 2 ମାର୍କ ପାଇଁ ପଢ଼ିଦେବେ। ଯଦି 2 ମାର୍କରେ ଆସିଲା ଲେଖିବେ, ନାଇଁ ନହେଲେ ଦେଢ଼ ମାର୍କରେ ଲେଖିବେ। ଗୁଡ଼ାକ ଏଇ ଯେଉଁ positive experience, positive consequence of flow କହିଲି, condition and mechanism, components flow, ଏଗୁଡ଼ାକ ସବୁ 2 ମାର୍କ ଦେଢ଼ ମାର୍କ ପାଇଁ ପଢ଼ିବେ। ବାକି ଏଗୁଡ଼ାକ ଆପଣମାନେ ଲଙ୍ଗ କୋଶ୍ଚିନ୍ ପାଇଁ 6 ମାର୍କ ପାଇଁ ପଢ଼ିଥାନ୍ତୁ ଆରାମସେ। ଏଗୁଡ଼ାକ ଆସିଛି, ଆସିବ ନୁହେଁ, ଆସିଛି। ତେଣୁ ଆରାମସେ ଯେମିତି ଇଆଡ଼ୁ ପଢ଼ିକି ଯିବେ, ସେମିତି ଆପଣମାନେ 100% ବେଷ୍ଟ ଦେଇକି ପୁରା ଲେଖିବେ, ହେଲା। 5 ନମ୍ବର ସରିଲା। 6 ନମ୍ବରଟେ ମଧ୍ୟ ଆମର ଲଙ୍ଗ କୋଶ୍ଚିନ୍ ରହିଛି ଗୋଟେ। କ'ଣ ରହିଛି ନା ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ଯେ ଅପ୍ଟିମିଜମ୍, ଅଲ୍ଟ୍ରୁଇଜମ୍ ବିଷୟରୁ ଆପଣମାନଙ୍କର କୋଶ୍ଚିନ୍ ଆସିପାରିବ। କ୍ୟାରେକ୍ଟର କ'ଣ, କ୍ୟାରେକ୍ଟର ଷ୍ଟ୍ରେନ୍ଥ ଆପଣମାନଙ୍କର ସେଇଟା ଆସିପାରିବ। ପଜିଟିଭ୍ ଥିଙ୍କିଙ୍ଗକୁ ନେଇକି ଆସିପାରିବ, ରେସିଲିଏନ୍ସକୁ ନେଇକି ଆସିପାରିବ। ବାକି ଏତିକି ସଜେଷ୍ଟ କରିବି କି ଏଗୁଡ଼ାକ ଆପଣମାନେ, ଏଗୁଡ଼ାକ କୋଶ୍ଚିନ୍ ଅଛି, ହେଲା। ଏଥିରୁ କୋଶ୍ଚିନ୍ ଅଛି, କିନ୍ତୁ ୟାକୁ ଆପଣମାନେ ପଢ଼ନ୍ତୁନି। କାହିଁକି ନା ଆମର ଅର୍ରେ କୋଶ୍ଚିନ୍ ଆସିବ। ଅର୍ରେ କୋଶ୍ଚିନ୍ ଆସିଲେ ଯେଉଁଟା ବି ଆମର ଲେଖିବା ଦରକାର। ତ ଏତିକି ଆପଣମାନେ କ'ଣ କରିବେ ନା 2 ମାର୍କ ଆଉ ଦେଢ଼ ମାର୍କ ପାଇଁକି ପଢ଼ିଥିବେ। ବୁଝିଲା? 2 ମାର୍କ ଆଉ ଦେଢ଼ ମାର୍କ ପାଇଁ ପଢ଼ିବେ। ଅର୍ରେ ଆମର କ'ଣ ଦେଇଛି? ୱେଲବିଙ୍ଗ ବିଷୟରେ ଦେଇଛି, ହେଲା। ୱେଲବିଙ୍ଗକୁ ନେଇକି ଆମର କ'ଣ ଦେଇଛି ନା ୱେଲବିଙ୍ଗ ମଡେଲ୍ସ ଦେଇଛି, ଫ୍ୟାକ୍ଟର ଆଫେକ୍ଟିଂ ୱେଲବିଙ୍ଗ ଆପଣମାନଙ୍କର ରହିଛି, ପ୍ରମୋଟିଂ ୱେଲବିଙ୍ଗ ଏବଂ ପିପୁଲ୍ ମଧ୍ୟ ରହିଛି। ଠିକ୍ ଅଛି, ମୁଁ ଏଇ ତିନିଟା ଆପଣମାନଙ୍କୁ ପୁରା 100% ଦେଇକି କହୁଛି କି ଆପଣମାନଙ୍କର ଆସିଛି, ହେଲା। ୱେଲବିଙ୍ଗର ମେଥଡ଼, ମଡେଲ୍ସ ଆଉ ତା'ର ଫ୍ୟାକ୍ଟର ଆଫେକ୍ଟିଂ, କେଉଁ ସବୁ କାରକ ସବୁ ଆଫେକ୍ଟ କରୁଛି, ପ୍ରଭାବ ପକାଉଛି ଆମର ୱେଲବିଙ୍ଗକୁ, ଆଉ ପ୍ରମୋଟିଂ ୱେଲବିଙ୍ଗ ଆମଙ୍ଗ ପିପୁଲ୍, ଏଗୁଡ଼ିକ ଆପଣମାନଙ୍କର ରହିଛି। ତେଣୁ ଏଗୁଡ଼ିକ 6 ମାର୍କ ପାଇଁକି ଆପଣମାନେ ପଢ଼ିଦିଅନ୍ତୁ, ମାନେ ଲଙ୍ଗ କୋଶ୍ଚିନ୍ ପାଇଁକି ପଢ଼ିଦିଅନ୍ତୁ, ହେଲା। ଏଇ ତିନିଟା, ଏଇ ଯେଉଁ ଅପ୍ଟିମିଜମ୍, ଅଲ୍ଟ୍ରୁଇଜମ୍, ପଜିଟିଭ୍ ଥିଙ୍କିଂ, ଏଗୁଡ଼ାକ ସବୁ 2 ମାର୍କ ପାଇଁ ପଢ଼ନ୍ତୁ। 2 ମାର୍କ ଆସିଲେ 2 ମାର୍କ ଲେଖିବେ, ଦେଢ଼ ମାର୍କ ଆସିଲେ ଦେଢ଼ ମାର୍କ ଲେଖିବେ। ବୁଝିଲା? 6 ନମ୍ବର ସରିଲା। 7 ନମ୍ବରକୁ ଯିବା। 7 ନମ୍ବରରେ ମଧ୍ୟ ଆମର ରହିଛି କ'ଣ? ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ରହିଛି? ଏକ୍ସରସାଇଜ୍ରୁ ଆସିପାରିବ, ୟୋଗାରୁ ଆସିପାରିବ, ମେଡ଼ିଟେସନକୁ ନେଇକି ଆସିପାରିବ, ତାପରେ ଆପଣମାନଙ୍କର ସ୍ପିରିଚୁଆଲ ଇଣ୍ଟେଲିଜେନ୍ସ ଅଫ୍ ଡେଭଲପମେଣ୍ଟକୁ ନେଇକି ଆସିପାରିବ, psychology, positive psychology in building relationship। ୟାକୁ ଆପଣମାନେ 6 ମାର୍କ ପାଇଁକି ପଢ଼ିଦେବେ ଏତିକ, ହେଲା। ବାକି ଅର୍ରେ ମଧ୍ୟ 6 ମାର୍କର କୋଶ୍ଚିନ୍ ରହିଛି, ଏତିକ ଆପଣମାନଙ୍କର ରହିଥିବ, କିନ୍ତୁ ଏଗୁଡ଼ିକ ଆପଣ କ'ଣ ସବୁ 2 ମାର୍କ ପାଇଁ ପଢ଼ିଦେବେ, ହେଲା। ଏଗୁଡ଼ାକ 2 ମାର୍କ ପାଇଁକି ପଢ଼ିବେ, କିଛି ଆଉ 6 ମାର୍କ ପାଇଁକି ପଢ଼ିବା ଆବଶ୍ୟକ ନାହିଁ। ଡିସ୍କଭରିଂ ଷ୍ଟ୍ରେନ୍ଥ, ସେଲ୍ଫ ଡିରେକ୍ସନ୍ କ'ଣ, ମାଇଣ୍ଡଫୁଲ୍ ଗ୍ରାଟିଟ୍ୟୁଡ଼କୁ ନେଇକି ଆପଣମାନଙ୍କର କୋଶ୍ଚିନ୍ ଆସିପାରିବ। ନେକ୍ସଟ ଆମର ଇନକ୍ରିଜିଂ ଅପ୍ଟିମିଜମକୁ ନେଇକି ଆସିପାରିବ। ତାପରେ Activities and experience of ଆମର ପଜିଟିଭ୍ ସାଇକୋଲୋଜି, ୟାକୁ ନେଇକି କ୍ୱେଶ୍ଚିନ୍ ମଧ୍ୟ ଆସିପାରିବ। ଏଗୁଡ଼ାକ ଆପଣମାନେ ଦେଇଦେଇଛି, ଏଗୁଡ଼ାକ 2 ମାର୍କ ଦେଢ଼ ମାର୍କ ପାଇଁକି ପଢ଼ନ୍ତୁ, ହେଲା। ଏତିକ 2 ମାର୍କ ଦେଢ଼ ମାର୍କ ପାଇଁକି ପଢ଼ନ୍ତୁ। ଆଉ ଥରେ ଫାଇନାଲ୍ କରିକି କହିଦେଉଛି ଆପଣମାନଙ୍କୁ, ଫାଷ୍ଟରୁ ଆପଣମାନେ କ'ଣ ପଢ଼ିବେ। ଫାଷ୍ଟରୁ ଗୋଲ୍ସ ଅଫ୍ ପଜିଟିଭ୍ ସାଇକୋଲୋଜି ଲାଗୁଛି କି 100% ଆସିଥିବ, ତଥାପି ମୁଁ ଆପଣମାନଙ୍କୁ କହୁଛି, ଏଗୁଡ଼ାକ 2 ମାର୍କ ଦେଢ଼ ମାର୍କ ପାଇଁ ପଢ଼ିଦେବେ। ଏଇ ଯେଉଁ ଆପଣମାନଙ୍କର ରହିଲା ମାର୍ଟିନ୍ ସେଲିଗମ୍ୟାନ୍ ଆଉ ଆପଣମାନଙ୍କର ଆଲବର୍ଟ ବାନ୍ଦୁରା, କ୍ୟାରଲ ଡୁଏକ୍, ଆବ୍ରାହମ ମାସ୍ଲୋ, ଏତିକ ପୁରା 6 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ପାଇଁକି ପଢ଼ିବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଯେଉଁଟା ରହିଛି 5 ନମ୍ବରରେ, ସେଥିରେ ଆପଣ sources of happiness, set point theory, life satisfaction theory, affective state theory, ଏତିକ ଆପଣମାନେ ପଢ଼ିବେ। 6 ନମ୍ବରରେ ଯେଉଁ କ୍ୱେଶ୍ଚିନ୍ ଆମର ରହିଛି, ୱେଲବିଙ୍ଗ ବିଷୟରେ ସିଧା ଯିବା, ହେଲା। ୱେଲବିଙ୍ଗକୁ ଆମର କ'ଣ ଆସିବ ନା ମଡେଲ୍ସ ଅଫ୍ ୱେଲବିଙ୍ଗ, ୱେଲବିଙ୍ଗର ମଡେଲ୍ସ ଆଉ ୱେଲବିଙ୍ଗକୁ କ'ଣ କ'ଣ ସବୁ ଫ୍ୟାକ୍ଟର ଗୁଡ଼ିକ ଆଫେକ୍ଟ କରୁଛି ତାକୁ ନେଇକି ଆସିବ। ପ୍ରମୋଟିଂ ୱେଲବିଙ୍ଗ ଏମଙ୍ଗ ପିପୁଲ୍, ଏତିକ ନେଇକି, ହେଲା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ 7 ନମ୍ବରରେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଅଛି ଆପଣଙ୍କର, exercise, yoga, meditation, positive psychology in building relationship, spiritual intelligence of development, ହେଲା। ସ୍ପିରିଚୁଆଲ ଇଣ୍ଟେଲିଜେନ୍ସ ଅନ୍ ଡେଭଲପମେଣ୍ଟ, ଏତିକ ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ରେ ରହିଲା। ଅରେ ଯେତିକ ରହିଲା ଆପଣମାନେ ଛାଡ଼ିଦେବେ, କିଛି 6 ମାର୍କ ପାଇଁକି ଲଙ୍ଗ କ୍ୱେଶ୍ଚିନ୍ ପାଇଁକି ପଢ଼ିବା ଦରକାର ନାହିଁ, ହେଲା। ଅରେ ଯେତିକ କହିଲି ସେଗୁଡ଼ିକ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ପଢ଼ିବା ଦରକାର ନାହିଁ। କ'ଣ କରିବେ ନା ସେଗୁଡ଼ିକ 2 ମାର୍କ ପାଇଁକି ପଢ଼ିବେ, ହେଲା। 2 ମାର୍କ ଦେଢ଼ ମାର୍କ ପାଇଁକି ପଢ଼ିବେ। 2 ମାର୍କ ପାଇଁକି ସବୁ ପଢ଼ିଦେବେ। 2 ମାର୍କ ପାଇଁ ପଢ଼ିଦେଲେ ଦେଢ଼ ମାର୍କ ଆସିଲେ ଆରାମସେ ଲେଖିବେ, ହେଲା। ଠିକ୍ ଅଛି। ଏବେ ପୁରା 100% ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣମାନଙ୍କୁ ଦେଇଦେଲି। ଏଗୁଡ଼ିକ ଆପଣମାନଙ୍କର ଆସନ୍ତାକାଲି ଆସିଛି ହିଁ ଆସିଛି। ଆପଣମାନେ ଯିବେ, ଯେତିକି ବେଳେ ବି ଆପଣମାନଙ୍କୁ କ୍ୱେଶ୍ଚିନ୍ ମିଳିବ, ସେ କ୍ୱେଶ୍ଚିନ୍ ଆପଣମାନେ ଦେଖିବେ, 100% ଏଇ କ୍ୱେଶ୍ଚିନ୍ ହିଁ ଆସିଥିବ। ଆଉ ଆପଣମାନେ ଏକ୍ଜାମ୍ ଦେଇକି ଆସିଲା ପରେ ଭିଡ଼ିଓ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ଆପଣମାନଙ୍କର ଏକ୍ଜାମ୍ରେ ଆସିଥିଲା କି ନାହିଁ ପେପର 14ର, ମାନେ ପଜିଟିଭ୍ ସାଇକୋଲୋଜିର ସବୁ ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ଆସିଥିଲା କି ନାହିଁ। ଓକେ, ଠିକ୍ ଅଛି ପିଲାମାନେ। ଆଉ ଯଦି ଟିକେ ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।